ପୁରୀର ଏକ ଆପାର୍ଟମେଣ୍ଟରୁ ଅସଂଯତ ଅବସ୍ଥାରେ ଗିରଫ ହୋଇଛନ୍ତି ବିଶ୍ୱ ହିନ୍ଦୁ ପରିଷଦ ନେତା ଚିନ୍ମୟ ସ୍ୱରୂପ ପଣ୍ଡା ଓ ତାଙ୍କ ସହଯୋଗୀ ଚିନ୍ମୟ ରଞ୍ଜନ ରାଉତ। ଜଣେ ଯୁବତୀଙ୍କ ସହ ଅସଂଯତ ଅବସ୍ଥାରେ ପୋଲିସ ସେମାନଙ୍କୁ ଗିରଫ କରିଛି। ବଳିଆପଣ୍ଡାସ୍ଥିତ କ୍ରିଷ୍ଣା ସି ସାଇଟ୍ ଆପାର୍ଟମେଣ୍ଟର ରୁମ୍ ନମ୍ବର 103ରୁ ଗିରଫ କରିଛି ପୋଲିସ। ରୁମ୍ରୁ ଆପତ୍ତିଜନକ ସାମଗ୍ରୀ ଜବତ କରାଯାଇଛି। ଉଭୟ ନେତା ଯାଜପୁରର ବୋଲି ପୋଲିସ ଏସ୍ପି ଅଖିଳେଶ୍ୱର ସିଂ ସୂଚନା ଦେଇଛନ୍ତି। ପୁରୀ ବଳିଆପଣ୍ଡା ଅଞ୍ଚଳର ଏକ ଘରୋଇ ଆପାର୍ଟମେଣ୍ଟରେ ସେକ୍ସ କାରବାର ଚାଲୁଥିବା ଖବର ପାଇ ଗତକାଲି ବିଳମ୍ବିତ ରାତିରେ ପୋଲିସ ଚଢ଼ାଉ କରିଥିଲା। ଏକ ଟ୍ୱିଟ୍ରୁ ପୋଲିସକୁ ଏହି ଖବର ମିଳିଥିଲା। ତେବେ ଗିରଫ ଦୁଇ ଯୁବକଙ୍କୁ ବ୍ଲାକମେଲ୍ କରାଯାଉଥିବା ନେଇ ଟ୍ୱିଟ୍ କରାଯାଇଥିଲା। ତେବେ ପୂର୍ବ ଶତ୍ରୁତାକୁ ନେଇ ଏହି ଘଟଣା ଘଟିଥିବା ପୁରୀ ଏସ୍ପି କହିଛନ୍ତି। ଏହି ଘଟଣାରେ ମୋଟ 3 ଜଣଙ୍କୁ ଗିରଫ କରାଯାଇଛି, ଆଉ ଜଣେ ଅଭିଯୁକ୍ତ ଫେରାର ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୌମିତ୍ର ହରିଚନ୍ଦନ। ସୌମିତ୍ର, ଯେଉଁଭଳି ଭାବରେ ଅଭିଯୋଗ ଆସୁଥିଲା, ଯେଉଁ ଆପତ୍ତିଜନକ ସାମଗ୍ରୀ ସହ ଆପତ୍ତିଜନକ ଅବସ୍ଥାରେ ତାଙ୍କୁ ଧରା ହେଇଛି, କ'ଣ ଅପଡେଟ୍ କ'ଣ ବର୍ତ୍ତମାନ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ସତ୍ୟ, କହି ରଖେ ଯେ ଗତକାଲି ମଧ୍ୟ ଆମେ ଏ ଖବର ପରିବେଷଣ କରିଥିଲୁ ଏବଂ ଯାହା ଆଉ କିଛି ସମୟ ପୂର୍ବରୁ ପୁରୀ ଏସପି ଯାହା ସୂଚନା ଦେଇଛନ୍ତି, ବଳିଆପଣ୍ଡା ଥାନାରେ ଦୁଇଟି ମାମଲା କରାଯାଇଛି। ଗୋଟିଏ ଇମୋରାଲ ଟ୍ରାଫିକ ପ୍ରିଭେନ୍ସନ ଆକ୍ଟ ଅନୁସାରେ ଦୁଇ ଜଣ ଆକ୍ୟୁଜ ପର୍ସନକୁ ଗିରଫ କରାଯାଇଛି। ସେ ଉଭୟ ଆକ୍ୟୁଜ ପର୍ସନ ହେଲେ ଚିନ୍ମୟ ସ୍ୱରୂପ ପଣ୍ଡା ଏବଂ ଚିନ୍ମୟ ରଞ୍ଜନ ରାଉତ। ଏମାନେ ଉଭୟ ଯାଜପୁର ରୋଡ ଅଞ୍ଚଳର ଏବଂ ଆଉ ଜଣେ ପାଣିକୋଇଲି ଅଞ୍ଚଳର ବୋଲି ଜଣାପଡିଛି ଏବଂ ତାଙ୍କଠୁ ଗୋଟିଏ ସ୍କର୍ପିଓ ଗାଡି ଏବଂ କିଛି ଆପତ୍ତିଜନକ ସାମଗ୍ରୀ ତଥା 4200 ଟଙ୍କା ଜବତ ହୋଇଛି। ଏବଂ କ୍ରିଷ୍ଣା ସି ସାଇଟ୍ ଆପାର୍ଟମେଣ୍ଟର ରୁମ୍ ନମ୍ବର 103ରେ ଉଭୟ ଦୁଇ ଜଣ ଯୁବତୀଙ୍କ ସହିତ ଅସଂଯତ ଅବସ୍ଥାରେ ଥିବା ପୋଲିସ ଖବର ପାଇଥିଲା ଏବଂ ତୁରନ୍ତ ଏ ଖବର ପାଇବା ପରେ ସେମାନେ ସେଠିକୁ ପୋଲିସ ଯାଇଥିଲା ଏବଂ ରେସ୍କ୍ୟୁ କରିଥିଲା ଏବଂ ଅସଂଯତ ଅବସ୍ଥାରେ ସେମାନଙ୍କୁ ଗିରଫ କରିଥିଲା। ତେଣୁ ଏଇ ଦୁଇ ଜଣଙ୍କୁ ଇମୋରାଲ ଟ୍ରାଫିକ ପ୍ରିଭେନ୍ସନ ଆକ୍ଟ ଅନୁସାରେ ଦୁଇ ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ। ଅନ୍ୟପକ୍ଷରେ ଏହି ମାମଲାରେ ଆଉ ଗୋଟିଏ ମଧ୍ୟ ପୋଲିସ ବଳିଆପଣ୍ଡା ଥାନାରେ କେସ୍ ରୁଜୁ କରିଛି, ଯାହାକି କମ୍ପ୍ଲେଣ୍ଟ ଅଛନ୍ତି ପିଙ୍କି ସ୍ୱାଇଁ, ଯିଏକି ସମ୍ପୃକ୍ତ ଯୁବତୀ ଅଛନ୍ତି ଏବଂ ତାଙ୍କ କହିବା ଅନୁସାରେ ଆକ୍ୟୁଜ ପର୍ସନ ସୁନୀଲ କୁମାର ସାମଲଙ୍କୁ ମଧ୍ୟ ଗିରଫ କରାଯାଇଛି। ତେଣୁ ଦୁଇଟି ମାମଲା ବର୍ତ୍ତମାନ ରୁଜୁ କରାଯାଇ ତିନି ଜଣଙ୍କୁ ଗିରଫ କରିଛନ୍ତି ପୋଲିସ ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ମୋଟାମୋଟି କହିବାକୁ ଗଲେ ଘଟଣା ଯେଉଁଭଳି ଭାବରେ ରହିଛି ଏବଂ ଘଟଣା ପରିପ୍ରେକ୍ଷୀରେ ଆମେ ଏହା ହିଁ କହିପାରିବା, ଜଣେ ବିଏଚପିର ବରିଷ୍ଠ ନେତା, ଯିଏକି ଯାଜପୁର ଅଞ୍ଚଳର ଜଣେ ଟାଣୁଆ ନେତା ବୋଲି ବର୍ତ୍ତମାନ ସୂଚନା ମିଳିଛି ଏବଂ ପରିଚୟ ତାଙ୍କର ମିଳିଛି ଚିନ୍ମୟ ସ୍ୱରୂପ ପଣ୍ଡା, ସିଏ ଯେଉଁଭଳି ଭାବରେ କରୋନା ବର୍ତ୍ତମାନ ପରିସ୍ଥିତି ରହିଛି, ସେ ପରିସ୍ଥିତି ମଧ୍ୟରେ ପୁରୀର ଏକ ଆପାର୍ଟମେଣ୍ଟରେ ଆଣି ଆସି ଯୁବତୀଙ୍କ ସହିତ ଅସଂଯତ ଅବସ୍ଥାରେ ଗିରଫ ହେବା ଘଟଣା, ତାଙ୍କ ସହିତ ଯୋଉ ସେକ୍ସ କାରବାର କରୁଥିବାର ଯୋଉ ବର୍ତ୍ତମାନ ଘଟଣା ପଦାକୁ ଆସିଛି, ତାହା ସବୁଠୁ ବର୍ତ୍ତମାନ ବଡ ସମ୍ବେଦନଶୀଳ ଘଟଣା। ଏବଂ ତାଙ୍କର ଯୋଉ ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି ଗତକାଲି ଠାରୁ, ଯାହାକୁ ନେଇ କେବଳ ପୁରୀ ନୁହଁ, ଯାଜପୁର ଅଞ୍ଚଳରେ ମଧ୍ୟ ବେଶ ଚର୍ଚ୍ଚାର ପରିଧିକୁ ଆସିଛି। ତେଣୁ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ଇମୋରାଲ ଟ୍ରାଫିକ ପ୍ରିଭେନ୍ସନ ଆକ୍ଟ ଅନୁସାରେ ଅଣ୍ଡର ସେକ୍ସନ 3, 5, 6, 7 ରେ ଉଭୟଙ୍କୁ ଗିରଫ କରିଛି ଏବଂ ଅନ୍ୟ ପାଖରେ ଆଉ ଗୋଟିଏ ମାମଲା ମଧ୍ୟ ରୁଜୁ କରିଛି, ଯୋଉଥିରେ କି ଏକ୍ସଟର୍ସନ କେସ୍ ରହିଛି ଏବଂ ବଳିଆପଣ୍ଡା ଥାନା ରେ ଦୁଇଟି ମାମଲା ରୁଜୁ କରି ବର୍ତ୍ତମାନ ତିନି ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିବ।
ବହୁତ ବହୁତ ଧନ୍ୟବାଦ ସୌମିତ୍ର ସମସ୍ତ ସୂଚନା ପାଇଁ। ସୌମିତ୍ର ଥିଲା ଆମ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ ପୁରୀରୁ।